ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ହେଇଗଲାନ ଶୁକ୍ରବାର। ଆଜି ଗୋଟେ ମୁଇଁ ରେସିପି ଆନିକି ରହିଛେ। କାଁ ରେସିପି, କିଚେନ୍ କେ ଗଲେ ଦେଖମା ମୁଇଁ କାଣା ବନଉଛେଁ ଯେ। ତ ଭିଡ଼ିଓ କେ କଣ୍ଟିନ୍ୟୁ କରିଥାଉନ୍, ଯିମା କିଚେନ୍ କେ। ଆଉ ମୋ ନୂଆ ସବସ୍କ୍ରାଇବର ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ବି ମୋତେ ଦେଖୁଛନ୍, ମୋ ଚ୍ୟାନେଲ୍ କେ ଦେଖୁଛନ୍, ଭିଡ଼ିଓ କେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଥିସି ଆମକୁ, ଆଉ ଆପଣଙ୍କୁ ସବସ୍କ୍ରାଇବ୍ କଲେ ଆମକୁ ବହୁତ ଖୁସି ଲାଗ୍ସି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଯିମା କିଚେନ୍ କେ, ଆମେ କାଣା ବନଉଛେ ଦେଖମା। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗବା ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଆଜି ବନାମା ଦହି ପୋଟଲର ରେସିପି। ତାର୍ ଲାଗି ମୁଇଁ ପୋଟଲ ନେଇଛେ, ଧୁଇକି ରଖିଛେ, ଆଉ ପିଆଜ ଗୁଟେକେ ବଡ଼ ବଡ଼ କରି କାଟିଛେ, ଅଦା, ଲେସୁନ, ମିର୍ଚା ରଖିଛେ, ଆଉ ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ଦେଇଛେ, ଆଉ ଡାଲଚିନି, ଲବଙ୍ଗ ଟିକେ ରଖିଛେ, ଆଉ ଦହି 3 ଚାମଚ ନେଇଛେ। ପହଲା ପୋଟଲକେ ଆମେ କାଟିଦେମା। ପୋଟଲ କେନ୍ତା କାଟିଦେବେ, ମଝିରୁ ଚାରି ଚାରି ଖଣ୍ଡ କରିକିରି। ଦେଖୁନ୍, ଏନ୍ତା କାଟିଦେଲି, ସବୁ ପୋଟଲକେ କାଟିଦେବି। ତାପରେ ମୁଇଁ ଗୋଟେ କଡ଼େଇ ବସେଇକିରି ସେନୁ ତେଲ ଟିକେ ଦେଇ ଦଉଛେ ପୋଟଲ ଭାଜବାର୍ ଲାଗି। 2-3 ଚାମଚ ତେଲ ଦେଇଦେଲି। ଆଉ ସବୁ ପୋଟଲକେ ଟିକେ ଭାଜିଦେମା। ଛାନଲେ ବେଶୀ ଅଏଲି ହେଇଯିବା, ହେଥିଲାଗି ଭାଜିକିରି କଲେ ବି ଭଲ୍ ଲାଗ୍ସି। ପୋଟଲ ଉପରେ ନୁନ୍ ଟିକେ ଦେଇଦେବି, ପୋଟଲ ଜଲ୍ଦି ସିଝିଯିବା ନୁନ୍ ପକେଇଦେଲେ। ଆଉ ହଳଦୀ ଟିକେ ବାଗି ଇନୁ ଦେଇକରି ଏଟାକେ ଭାଜିଦେମା ହାଦେ। ତାପରେ ଏଟାକେ ଢାପିଦେମା। ତାପରେ ମସଲାର ରେଡ଼ି କରିଦେମା। ତାର୍ ଲାଗି ମୁଇଁ ଯେନ୍ କାଟିଥିଲି ପିଆଜ ଗୋଟେ ବଡ଼ ବଡ଼ଟା, ସେଟା ନେଇଯାଉଛେ, ଆଉ ଅଦା, ଲେସୁନ ଆଉ କଞ୍ଚା ମିର୍ଚାକେ ଇହାଦେ ଗ୍ରାଇଣ୍ଡ କରିକିରି ଏଥିରେ ମସଲା ବାଟିଦେମା। ତାପରେ ଯେନ୍ ଦହି ରଖିଥିଲା, ତାହାକେ ପୁରା ବଢ଼ିଆ କରି ଫେଟି ଦଉଛେ। ନାଇଁ ଫେଟିଲେ କାଣା ହେବା କି ଛିଡ଼ଲା ଛିଡ଼ଲା ବି ଦିଶବା, ତ ଭଲ୍ ନାଇଁ ଲାଗେ। ଆଉ ଇହାଦେ ପୋଟଲଟା ବି ପୁରା ମୋର୍ ଭାଜି ହେଇଗଲାନ। ଦେଖୁନ୍, ଏନ୍ତା ଲାଲ ଲାଲ କରି ଭାଜିବେ ଆଉ ପୁରା ସେଟା ସିଝି ଯାଇଛି ବି ବଢ଼ିଆ। ସବୁ ପୋଟଲକେ ମୁଇଁ କାଢ଼ିଦେଲି, ଆଉ ସେଥି ତେଲ ବି ଟିକେ ଅଛି ତେଲ, ଆଉ ଟିକେ ବାକି ତେଲ ଦେଇଦେମା, ଆଉ ଏଟାକେ ଫେର୍ ମସଲାକେ କଷିଦେମା। ଦେଖୁନ୍, ଆଉ ଟିକେ ବାକି ତେଲ ଦେଇଦେଲି। ତାପରେ ସେନୁ ମୁଇଁ ଜିରା ଦୁଇଟା ଫୁଟେଇଦେଲି। ଜିରା ଫୁଟିଗଲା ପରେ ଇହାଦେ ଦେଖୁନ୍, ଜିରା ଫୁଟିଗଲା, ସେ ଡାଲଚିନି ଆଉ ଲବଙ୍ଗକେ ବି ପକେଇଦେଲି ସେନୁ। ତାପରେ ମୁଇଁ ପିଆଜକେ ଭାଜିଦେଲି, ପୁରା ଲାଲ ହେଲା ତକ୍ ପିଆଜ ଭାଜିଦେଲି। ଦେଖୁନ୍, ଲାଲ ହେଇକିରି ଭାଜିଗଲା ପିଆଜ। ତାପରେ ଯେନ୍ ମସଲା ବାଟିଥିଲି ନା, ସେଟାକେ ବି ଲଗେଇଦେଲି। ଆଉ ମସଲାକେ ପୁରା ତେଲ ଛାଡ଼ିଲା ତକ୍ ଆମେ କଷମା ଏଟାକେ। ପିଆଜ, ଲେସୁନ, ଅଦା ଆଉ କଞ୍ଚା ମିର୍ଚ ଯେନ୍ ବାଟିଥିଲି, ତାହାକେ ଇନ ମୁଇଁ ଲଗେଇଦେଲି। ଆଉ ଏଟାକେ ପୁରା ହାତେ ତେଲ ଛାଡ଼ିଲା ତକ୍ କଷମା। ଦେଖୁନ୍, ତାପରେ ମୁଇଁ ସେନ ହଳଦୀ ପାଉଡ଼ର, ହଳଦୀ ଟିକେ ପକେଇଦେଲି ଆଉ କଲର୍ ମିର୍ଚା ଟିକେ ଦେଇଦେମି ଇହାଦେ। କଲର୍ ମିର୍ଚା ଟିକେ ପକେଇଦେଲି। ତାପରେ ଏଟାକେ ଆଉ ଟିକେ ଆମେ ତେଲ ଛାଡ଼ିଲା ତକ୍ ପୁରା କଷିଦେମା। ତାପରେ ଟିକେ ତେଲ ଛାଡ଼ିଲା ପରେ ଆମେ ଜିରା ପାଉଡ଼ର ଟିକେ ପକେଇଦେଲି, ଗୋଟେ ଚାମଚ, ଛୋଟ ଚାମଚଟେ।
ଆଉ ତାପରେ ମୁଇଁ ଧନିଆ ପାଉଡ଼ର 1 ଚାମଚ ଦେଇଦେଲି। ତାପରେ ତାକେ ଆଉ ଟିକେ ଆମେ ଭାଜିଦେମା। ତାପରେ ଦେଖୁନ୍, ମୋର୍ ମସଲା ରେଡ଼ି ହେଇଗଲା। ତାପରେ ମୁଇଁ ଇହାଦେ ଟିକେ ଗ୍ୟାସ୍କେ ବନ୍ଦ କରିଦେଲି। କାହିଁକି ବନ୍ଦ କଲି କି ଦହି ଦେମି, ଯଦି ଛିଡ଼ିଯିବା ବେଲେ ଫେର୍, ହେଥିଲାଗି ଗ୍ୟାସ୍କେ ବନ୍ଦ କରିକି ଟିକେ ଥଣ୍ଡା ହେଲା ପରେ ଦହିକେ ଦେଲେ ଆଉ ଛିଡ଼ିବାର ଡର ନଥାଏ। ତ ମୋର୍ ମସଲା ଟିକେ ଥଣ୍ଡା ହେଇଗଲା। ତାପରେ ମୁଇଁ ଯେନ୍ ଦହିକେ ଫେଣ୍ଟିକି ରଖିଥିଲି, ତାହାକେ ଇନ ଲଗେଇକରି ପୁରା ବଢ଼ିଆ କରି ମିଶେଇଦେମା ଇହାଦେ। ଦେଖୁନ୍, ଦହି ଦେଇଦେବେ ଆଉ ପୁରା ଭଲ୍ କରି ମିଶେଇଦେବେ। ତାପରେ ଫେର୍ ଗ୍ୟାସ୍କେ ଅନ୍ କରିକରି ଦହିକେ ଆଉ ଟିକେ ବାଗି ତେଲ୍ ଗଲା ତକ୍, ତାମାନେ ତେଲ୍ ବାହାରିଲା ତକ୍ ତାମାନେ ଆଉ ଟିକେ କଷିଦେବେ। ଦେଖୁନ୍, ମୁଇଁ ପୁରା ବଢ଼ିଆ କରି ମିଶେଇଦେଲି ଦହି ଆଉ ସେ ମସଲାକେ। ତାପରେ ହେତେ ଗ୍ୟାସ୍କେ ଅନ୍ କଲି। ଅନ୍ କଲା ପରେ ତାପରେ ଇହାଦେ ଗ୍ୟାସ୍କେ ସିମ୍ କରି କରି ଫେର୍ ଆଉ ତେଲ୍ ଛାଡ଼ଲା ତକ୍ ମସଲାକେ ଇହାଦେ କଷିଦେମା। ଦେଖୁନ୍, ମସଲା ମୋର୍ ଭାଜିଗଲା। ତାପରେ ମୁଇଁ ଇନ ଟିକେ ବାଗି ଗରମ ମସଲା ପକେଇଦେଲି ଇହାଦେ। ତାପରେ ସେ ଗରମ ମସଲା ପକାଲା ପରେ ଟିକେ ଘାଣ୍ଟି ଦେଲି ଭଲ୍ କରି। ମସଲା ପୁରା ରେଡ଼ି ହେଇଗଲା। ତାପରେ ଯେନ୍ ପୁଟଲ୍ ଭାଜିଥିଲି, ଇହାଦେ ଇନ ଲଗେଇଦେମା। ପୁଟଲ୍କେ ଲଗେଇଦେଲି, ପୁରା ଟିକେ କଷିଦେଲି। ତାପରେ ଏନ୍ତା ଥରେ ଜରୁର ଟ୍ରାଏ କରବେ, କେନ୍ତା ଲାଗଲା ଯେ କହେବେ, ଆପଣମାନେ ବି କେନ୍ତା ବନାସନ୍ ଯେ କହେବେ। ପୁଟଲ୍ ଦେଲା ପରେ ମୁଇଁ ନୁନ୍ ଦେଇଦେଲି ତରକାରୀ ଥି। ଆଉ ଟିକେ ବାଗି କଷିଦେଲେ ସେ ପୁଟଲଟା ଭିତରେ ପୁରା ମସଲାଟା ଭେଦିଯିବା ବେଲେ ଭଲ୍ ଲାଗ୍ବା ନା। ଦେଖୁନ୍, କଷିଦେଲି ଟିକେ ବାଗି, ଇହାଦେ ପାଏନ୍ ଦେଇଦେମା ଇନୁ। ଟିକେ ପାଏନ୍ ଦେଇକରି ଏଟାକେ କଷିଦେଲେ ଭିତରେ ସବୁ ମସଲା ମାନେ ଭେଦିଲେ ଭଲ୍ ଲାଗ୍ବା। ଦେଖୁନ୍, 5 ମିନିଟ୍ ପରେ କଷିଗଲା ପୁଣି ପୁଟଲଟା, ଆଉ ପୁରା ତେଲ୍ ଛାଡ଼ିକରି ବଢ଼ିଆ ପୁରା କଷି ହେଇଛେ। ରେଡ଼ି ହେଇଗଲା ଆମର୍ ଦହି ପୋଟଲ ରେସିପି। କେନ୍ତା ଲାଗଲା ଯେ ଜରୁର ବତାବେ। ବହୁତ ଟେଷ୍ଟ ଥିଲା, ଏନ୍ତା ଥରେ ଜରୁର ଟ୍ରାଏ କରବେ। ଭଲ୍ ଲାଗଲା ଆଜିର ରେସିପିଟା ଯଦି ଭଲ୍ ଲାଗ୍ବା ତ ଲାଇକ୍ କରବେ, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଟାଟା।